ଗୁଣ ସାଗର
ଆରେ
ମାଟିଆ ଯାଉରେ ଘିଅ ପଡ଼ିଏ ଖାଉନଥିଲ ଯେ ଭେଣ୍ଡା ଘଇତା ମୋର।
ଆରେ କଣ ହଁ, ଦେଖୁଛି। କାନ୍ଦୁଛି କାନ୍ଦୁଛି।
ଆମ ଗାଈ ସାରିରେ ମଇରା କଂସାରେ ଖାଇ ବସୁଥିଲ ଯେ ମୁନାର ନନା, ମତେ ଯୁବା ବୟସେ ବିଧବା କଲ ଯେ ଗୁଣ ସାଗର।
ଆରେ
ଆଚ୍ଛା ପୁଞ୍ଜା ନଡ଼ିଆ କଲା ବାଡ଼ିଆ ମଝି ଘରଟାକୁ କଲା ପଡ଼ିଆ ଯେ
ଆରେ ଟିକେ କାନ୍ଦ ଏ ମାମା ସାରେ। ଏ ମାମା, ମୁଁ ଟିକେ ତିନି ବର୍ଷ ମୋ ପୂଜା କରୁଛି, ଖାଲି ବାହାରୁଛି, କାଟୁଛି ମତେ।
କି ମୋର ମମତାର ସିନ୍ଦୁର ପାଦର କୁଆଡ଼େ ହଜାଇଲ ଯେ ଭେଣ୍ଡା ଘଇତା
ଏ ମାମା, ଟିକେ ତିନି ବର୍ଷ ଟିକେ ତମ ଗୋଡ଼ ହାତ ଧରି।
ମତେ ରାଣ୍ଡ କରି ଦାଣ୍ଡେ ବସାଇ ଦେଲ ଭେଣ୍ଡା ଘଇତା ମୋର। ମତେ ଯୁବା ବୟସେ ବିଧବା କଲ
ତୁ ଶଳା ଖାଲି ହାନିଆ ଠିଆ ଦେଇ କରିବୁ।
ନନା।
ଆରେ କାହିଁକି ଆସିଲେ ପୁଅ, ଖାଲି ହାନିଆ ଠିଆ କରୁଛୁ।
କଲର ଠାରୁ କଣରେ
ସାଗର ଇଏ କେତେ ଭୁଲ କରୁଛି ଇଏ।
তোমার ପାପନା କିପରି ମରୁଛି କି ସାଧନା ଠାରୁ ସୁନ୍ଦର ଯେ ରାଜା କି ମୋର।
ଆରେ ମାଇ ମାଇ ପିଲା।
ମତେ ରାଣ୍ଡ କରି ଦାଣ୍ଡେ ବସାଇ ଦେଲ
ଆରେ ମାଇ ମାଇ ପିଲା।
ମୋର।
ଆରେ ମାଇ ମାଇ ପିଲା।
ହରିନାମ
ଏ
କଣ ହେଲା? କଣ ହେଲା? କଣ ଦେଖୁଛୁ?
ନାଇଁ, ତୁ ଏଠି କଣ କାନ୍ଦୁଛୁ? ଖାଇବାକୁ ଦେବି କଦଳୀ ଆଣି।
ଏର କଥା କିଏ ମୁଁ କାନ୍ଦୁନା ରେ।
ଏ ଶଳା ଖାଲି ତୋ ଭାଷା କହୁଛୁ, ସବୁ ମାଇକିନା ଗୋଟେ ଏମିତି ଗାଳି କରୁନଥିବେ। ନାଇଁ ଲୋ, ତୁ ଯୋଉ କାନ୍ଦୁଛୁ, ତୋ ଘଇତା କଣ ବାଡ଼େଇ ଛାଞ୍ଚି ନହେଲି ଯାହାଲି ସେଇ ବିଲୁ କାନ୍ଦୁ ବୋଲି।
କଣ ହେଲା? ଘଇତା ବାଡ଼ି ତାକେ ମୁଁ ଲୋକ କରନ୍ତୁ ନାହିଁ।
ହଁ, କଣ କଲା?
ଆଉ କୋଉଥିରେ ମାଡ଼ ଖାଇ ଯାଉଛି ତା ମଜା ଅଛି ନା ବଡ଼ ଜିଆ।
ଗଇତା।
ସୁନ୍ଦର ଯେ ରାଜା କି ମୋର
କା ଘଇତା ମରିଗଲା? କା ଘଇତା ମରିଗଲା?
ମମତାର ସିନ୍ଦୁର ପାଦର କୁଆଡ଼େ ହଟାଇ ଯୋଡ଼ା ଘଇତା ମୋର।
ଦିଟା ଘଇତା।
ହଁ, ଦିଟା ଘଇତା, ଆଜି ତିନି ହବ। ହଁ। ମତେ ଗଲା କରି କୁଆଡ଼େ ଗଲ ଯେ ରାଜା କି ମୋର।
ଏ।
ମତେ ଯୁବା ବୟସେ ବିଧବା କଲ ଯେ ଗୁଣ ସାଗର।
ଭାଇ, ତୁ ତିନି ଦଉଥିଲି, ତୁ ପୂଜା କରିବୁ। ମୁଁ ପୁଣି ଅଛି ମୁଁ ଘରେ କରିବାକୁ ପଡ଼ିବ।
ଆଚ୍ଛା ପୂଜା ନଡ଼ିଆ କଲା ବାଡ଼ିଆ ମଝି ଘରଟାକୁ କଲା ପଡ଼ିଆ ଯେ ବୁଢ଼ା ଘଇତା ମୋର।
ଏ
କଣ ହେଲା ଏ ସାଗରେ?
କଣ ହେଲା ତୋର?
ଏ ମା, ଦେଖୁଛ ମୁଁ ଏଇ ପତାକା ଖୋଲି କଣ ହେଲା ଲୋ ତୋର?
ହଁ, ମୁଁ ପଚାରିଲି ବୋଲି ମତେ ଖାଲି ଫୋପଡ଼ା ଫୋପଡ଼ିଆ ଖୁଣ୍ଡିଆ ହେଲା। ତୁ ପଚାରିଲୁ କଣ ଏମିତି କହୁଛୁ?
ହଁ ହେ ସାଉଡ଼ରେ, ମୋର ଟିକେ ଏମିତି ହୁଏ।
ତମକୁ କେତେ ଗେଲେଇରେ କହୁଛି ମତେ ଏମିତି ଖିଚାରି ଗୁଡ଼ା ଫୋପଡ଼ା ମାଗିନା ଗାଳି କରି।
ତାଙ୍କର ଆମର ଭିତରେ ଦିଆ ନିଆ ଅଛି।
ଓ, ତମର ଭିତରେ ଦିଆ ନିଆ ଅଛି। ହଉ ଭାଇ।
ଆଚ୍ଛା ମଲ୍ଲି,
କଣ ହେଲା ଏ ସାଗରେ?
ତୋର ଘଇତା ମରିଗଲା?
ହଁ।
କେବେ?
ଏ ମା, 6 ମାସ ହେଲା ମରନ୍ତି, ମୁଁ ବସଲା ବସଲା ଲାଗୁଛି।
ଆଉ 6 ମାସ କୁଆଡ଼େ?
ଏ ଗନ୍ଧପୁର ଗାଁରେ ଘଇତା ଖୋଜୁଛନ୍ତି, ମିଳୁନାହାନ୍ତି କିଏ ହେଲେ।
ସତେ କିଆ?
ହଁ।
ହେଲେ ଆଜି ଖୋଜିକିରି ଗୋଟେ ଠିକ କରିଦବା।
କଣ କରିବ?
ହେଲା,
ଘଇତା କର ବୋଲି ଦେବି କେତେ ଜଣ।
ଆଜି ଠିକ କରିଦବା ଗୋଟେ ଫେର ଭାଇ। ଆଚ୍ଛା ଶୁଣୁ ମଲ୍ଲି,
କଣ ହଁ, କହୁନା।
ଆଚ୍ଛା ମୁଁ କହୁଛି ଖା। ଆରେ ଭାଇ, ଆରେ ତୋ ସରୁ କୁଆଡ଼େ ହେଲା ସେ ପିଲା ସମ୍ଭାଳି ପାରୁନି, ତାକୁ ଟିକେ ତୁଲେଇ ନେଇଯା।
ରାଜା କି ମୋର ମତେ ଯୁବା ବୟସେ ଧରବା କଲା ଯେ ଗୁଣ ସାଗର
ତୁମେ ପୂଜା କରିବ, ତମେ
ତୁମରି ପବନ କିପରି ମୋର ଚିରି କଲରା ଠାରୁଛି କଣ ଯେ ରାଜା କି ମୋର ମତେ ଲାଣ୍ଡ କରି କାନ୍ଦେ ବସାଇ ଦେଲ ଯେ ଗୁଣ ସାଗର ତୁମର ପବନ କିପରି ମୋର ଚିରି କଲରା ଠାରୁଛି କଣ ଯେ ରାଜା କି ମୋର ଆବାଟ ମୁତ ସଜା ମନା ଯୁବା କରେ ଭଇତା ବିଧବା କଲା ଯେ ରାଜା କି ମୋର ମତେ କୁନେଇବାକୁ ଆସିଲାଣି ଥର ରାଜା କି ମୋର।
ପୂଜା ପୂଜା ପୂଜା। ଆରେ ତୋ ସଟୁ କଣ ହେଲା ଦେଖେ, କଣ ହେଲା ଦେଖେ।
କଣ କାନ୍ଦୁଛୁ କଣ? ରୋଗ ନେଇଗଲା, ଏଟା କଣ ଜଙ୍ଗଲ ତାର? ଆରେ କାନ୍ଦୁଛୁ କଣ କେଜାଣି?
ଆରେ କହେ ତତେ କଣ ଚୁପେଇ ଦେଲେ କି? ହଁ, ଆଚ୍ଛା ଆଚ୍ଛା। ଆରେ ସତେ କେତେ ରେ।
ହଁ, ଦେଖିବାକୁ
ହଁ, ପଠାଣି ଚୁପେଇ ଦେଲେ, ସେ ପିଲା ରାଗିକି ଥିଲା, ଚୁପେଇ ଦେଲା।
ରୋଜା ଆମ୍ବୁଲାନ୍ସ
ନାଇଁ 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 ନାଇଁ, ଆରେ ଏବେ ମଣିମା ଅଛନ୍ତି, ଶୁଣୁ ରେ, ମଣିମା ଅଛନ୍ତି, ସମସ୍ତଙ୍କର ଗୁହାରି ଶୁଣିବେ। ମଣିମା ଯାହାକୁ ଯୋଉଟା ହେଇଥାଏ ମଧ୍ୟ ଭଲ କରିଦେବେ। ମଣିମାଙ୍କୁ ଗୁହାରି କରେ।
ମହିମା କରିଦେ ଭଲ।
ହଁ, ପ୍ରଭୁ ମଣିମା, ମୋ ହାତ ଭଲ ହେଇଯାଉ।
ଆଉ ସ୍ୱାମୀ ଟିକେ ଡାକ ଦେଖିବା ମହିମାକୁ ଥରେ।
ମଣିମା ସାଉକାର ହାତ ଭଲ ହେଇଯାଉ।
ଆହୁରି ଭଲ ହେଇନି ରେ, ଆହୁରି ଭଲ ହଉଛି। ଆରେ ତୁ କଣ କହିଲୁ?
ମଣିମା
ଭୁଲ ହେଇଗଲା।
ନାଇଁ, ତମ ହାତ କଣ ହେଇଛି?
ନାଇଁ, ମୋ ହାତ କିଛି ହେଇନି, ତା ହାତ ହେଇଛି ବୋଲି ମୁଁ କହିଲି।
ତମ ହାତ ହେଇଛି। ଏ ଶଳା ସାଇ କହୁଛି କହୁଛି ସାଳୁଗାରେ ହାତ ଖଣ୍ଡିଆ ହେଇଯାଉ।
ଆରେ ନାଇଁ, ମୁଁ କହିଦଉଛି ଶୁଣୁ।
ତମେ କହିଲ ମଣିମା ମୋ ହାତ ଭଲ ହେଇଯାଉ ବୋଲି କହିଲ, ମଣିମା ସାଉକାର ହାତ ଭଲ ହେଇଯାଉ।
ଆରେ ମୋ ହାତ ନାଇଁ ନାଇଁ ନାଇଁ, ଶୁଣୁ, ମୋ ହାତ କଣ ହେଇଛି କି ରେ? ତୋ ହାତ ହେଇଛି।
ଏ ହାତ ପିଟି କଣ ଏ କୁଆଡୁ ମାଗି
ପୂଜା ପ୍ରଭୁ ମଣିମା, ଆମ ହଳିଆ ପିଲାର ହାତ ଭଲ।
ଆକୁ ପିଟି ପିଟି ନା ପିଟି କରେ ଏ କୁଆଡୁ
ପୂଜା କଥା, ପୂଜା କରେ, ପୂଜା କରେ, ପୂଜା କରେ, ପୂଜା କରେ। ମୁଁ କହୁଛି ଠିକ ହେବି।
ତୁଇ ବାଡ଼ରେ ପ୍ରଥମରେ
ଆରେ ପୂଜା କର। ଇଏ ଡାକିଲେ ମଧ୍ୟ ଯାଉନି, ଅନେଇବୁନି ହେଲା।
ନା ନା, ମତେ ତ ବାଡ଼ଉନୁ ନା, ମତେ ବାଡ଼ଉନୁ, ମତେ ବାଡ଼ଉନୁ, ମତେ ମୋ ମା ମତେ କାଟୁଛି ରେ।
ପୂଜା କରେ ହେଲା, କାଟୁଛି ରେ।
ଏ ଟିକେ ଝିଅ ଟିକେ ଭଲ ଅଛି ଦିଟା।
ଆରେ ତୁ ଏମିତି କହିଲେ ବାଡୁଥିବ ଏକା ମାଡ଼।
ହଉ
ଆରେ ପୂଜା କରେ, ଅନଉନି କାହାକୁ।
ନା
ଏ ମଲ୍ଲି
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ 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 ହରେ।
ମଲ୍ଲି ଠିଆ ହେଲା। ଆଚ୍ଛା, ସେ ପିଲା ଶିଖିଲା।
ହାତ କାଟୁଛି, ଇଏ ବାଡ଼ଉଛି ମା।
ଭାଇନା, ଭାଇନା, ଏପଟେ ଦେଖ, ହୁଣ୍ଡାକୁ ହୁଣ୍ଡାକୁ।
ହଁ, ଦେଖୁଛି ଦେଖୁଛି, ଆଉ ଦେଖାଯାଉନି ବାପା, ସେ ବାଡ଼ଉଛି ଖାଲି।
ତାର ଛାଡୁ କାମ ଦେଖେ।
ସରୁ ବଇଛି, ମୋ ପିଠି ପିଠି ଲଗେଇ ବଇଛି, କାହିଁକିନା ମାଗୁଡ଼ା।
ଆରେ ଭାଇ, ଆଚ୍ଛା ମଲି, ଗୋଟେ ପିଲା ତ ତୁଲେ ଆସିଲା ଯେତେବେଳେ ତାକୁ ଚୁପେଇ ଦେ।
ଗୋଟେ ଦିନ।
ଏମିତି ହଉଛୁ ଆଉ ତତେ କାହିଁ ସେ ଛାଡ଼ିବେ? ଆଚ୍ଛା ଶୁଣ ମଲି, ତୋ ପାଇଁ ଗୋଟେ ଠିକ କରିଦବା।
ହଁ, ଯେ ଏଇଠି ଏତେ ଗହଳି ହଉଛି,
ତୋ ପାଇଁ ବିବାହ କରିବା।
ବହୁତ ଅପରାକୁ ମେଲୋଡି।
ଦେଖିବୁ
ପିଲାମାନେ ରହି ରହି ମଦ ପିଇ।
କିଛି ମାଡ଼ ଖାଇବା
ଭଲ ଝିଅ ମଲି।
ଆମ ଗାଁରେ ସାଇଲେଣ୍ଟ, ଆଉ କୋଉଠି କଣ?
କେମିତି ହେଲେ କରିବା?
କିଛି ଅସୁବିଧା ନାହିଁ। ଝଗଡ଼ା ହେବାର ଚାନ୍ସ ଟୋଟାଲ ଝଗଡ଼ା ନାହିଁ। ମହାପ୍ରଭୁ ନମସ୍କାର କରିବ।
Hello, excuse me, darling. Hey, Babuna, I love you. Hi. Hello, darling. I love you too. I love you three. ଏ ଚେହେରା ଦେଖିଲେ ଚେହେରା।
I love you ଡାକୁଛି ମତେ। I love you ପୂଜା କରିଦେବି ମତେ କିଏ କହୁଛି। ଏ ବାବା, hello, I love you.
ଏ ଚେହେରା ଦେଖିଲେ ତୋ ଚେହେରା, ତୋ ଚେହେରା ରେ, ତୋ ଚେହେରା, ପାଗଳ କଲା ରେ ତୋର ଇଶାରା, ତୋର ଇଶାରା ରେ, ତୋର ଇଶାରା। ମତେ ନାଇଁ ଭୁଲି ପାରେ, ମୋର ପାଶେ ପାଶେ ସବୁବେଳେ ଯାଉଥିବୁ ମତେ ଜହରା। ଏ ବାବୁନା, ଆରେ ବାବୁନା, ପାଗଳ କରିଦେଲା ରେ ତୋ ଇଶାରା, ଦିୱାନା କରିଦେଲା ରେ ତୋ ଚେହେରା। ଟିକେ ଗଞ୍ଜେଇ ନା ନା ଗଞ୍ଜେଇ ଟିକେ ଅଧିକ ହେଇଯାଉଛି।
ସାହୁଭାଇ, ଏ ଝିଅଟା ମତେ I love you କହୁଛି। ହଁ। ଏଥର ଫଗୁଣେ ବାଜିବ ବାଜା, ତୁ ହବୁ ରାଣୀ, ମୁଁ ହେବି ତୋ ରଜା। ଏଥର ଫଗୁଣେ ବାଜିବ ବାଜା, ତୁ ହବୁ ରାଣୀ, ମୁଁ ହେବି ତୋ ରଜା। ମୁଁ ଯିବି ତୋ ଗାଁକୁ ପଗଡ଼ି ବାନ୍ଧି, ପଗଡ଼ି ବାନ୍ଧି, ପାଲିକି ହବ ସଜା, ପାଲିକି ହବ ସଜା। ବଢିଆ ଲାଗୁଛି।
ଖାଲି ବୁଝିଗଲି ସଞ୍ଜଠୁ ସକାଳ, ତୁ ଯେବେ ଆସିଗଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ହେଇଗଲି ତୋର। ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ସକାଳ।
ଆରେ ଚାଲ ଗୋରି, ले যাবো তোকে মোর গাঁ। আরে চাল গোরি, লে যাবো তোকে মোর গাঁ। আরে চাল গোরি, লে যাবো তোকে মোর গাঁ। মাকে শোনাবো, বাবাকে বুঝাবো, মাকে শোনাবো, বাবাকে বুঝাবো, লে যাবো তোকে মোর গাঁ, গাঁ, গাঁ। আরে চাল গোরি, লে যাবো তোকে মোর গাঁ।
ଚାକିଆ ଟେକିଆ ବୟସ ଯାଇନି, ପ୍ରେମ କରୁ ଶିଖିଲୁ। ତାର ଚାକିଆ ଟେକିଆ ବୟସ ଯାଇନି, ପ୍ରେମ କରୁ ଶିଖିଲୁ। ପାଠ ପଢା ଛାଡ଼ି ମୋ ଉପରେ ତୁ ପଡ଼ି, ପାଠ ପଢା ଛାଡ଼ି ମୋ ଉପରେ ତୁ ପଡ଼ି ଇଲୁ ଇଲୁ କୋଉଠୁ ଶିଖିଲୁ?
ଆମର ଚାଲିଲା ସାଙ୍ଗରେ ଶୁଣ, ଏବେ ତୁ ବାଡ଼ଉନୁ ମତେ, କାହିଁକି ବାଡ଼ଉନୁ? ମୋ ବାହା ଝିଅକୁ ବାହା ଝିଅକୁ ସାହୁକାରେ କହିଦେବେ ମୋ ବାପାକୁ, ମୁଁ ବାହା ଏଇ ଝିଅକୁ ସାହୁକାରେ କହିଦେବେ ମୋ ମାକୁ।
ତୋ ବିବାହ ବାହାକୁ କହିବୁ ରେ।
12 ନମ୍ବର ଏଇ ଯେ ଗାଡ଼ି, ଏଇ ଯେ ବାଡ଼ି।
ମଲ୍ଲି, ପିଲାମଣ ପାଇଁ। ହଁ।
କରିବ,
ଆଚ୍ଛା, ଏଇଟା ଗୋଟେ ଆହୁରି ବାକି ଅଛି। ଆଚ୍ଛା ମଲ୍ଲି, ତୁ ସେଠି ଠିଆ ହେଇଥା, ମୁଁ ତାକୁ ବରବାସ କରି ସବୁ।
ବରବାସ କଣ ହେବି ଆଉ? ସମସ୍ତେ ତ ଜାଣିଲେ ତୋର ବିବାହ ହେଇଯିବ।
ଆରେ, ଆହୁରି ମନ ପାଇନି। ଆଚ୍ଛା ମଲ୍ଲି, ଶୁଣୁ।
ଲଭ୍ କରିପାରିବେ କେମିତି ଅଛି?
ମୁଁ ବରବାସ କରି ସଜେଇ ଦେଉଛି, ତୁ ଟିକେ ତୋର ମନ ପାଇଁ ଆଗେ ସଜେଇ ହେଲା। ଆରେ, ତୋ ମା କାହାନ୍ତି ଅଛି? ତୋ ମା
ବାଡ଼ି ବାଡ଼ି ଆଉ ଏଇଟା କଣ
ତାଙ୍କେ ବରଗଛ ହେଇକି ଯଦି ବାହା ହେବେ, ମୁଁ ରେ ଯାଇ।
କଣ
ମୁଁ ତାଙ୍କର ଗେଟ୍ ମାରିବା ଦେଖିଛି, ମୁଁ ଏ ଗେଟ୍ରୁ ମାରିବି।
ହଁ, ଆସିଲି ଆସିଲି, ଦେଖ ଏ ଅନେକ ଚିନ୍ତା।
ସାର୍, ମୁଁ ତ ବିବାହ ଅଛି, ତମେ ଆଉ ପାଖାପାଖି ଲାଗୁଛ, ସେ ଶଳା ବାୟା କୁକୁର।
ଆରେ ଭାଇ, ଆରେ ଜଣେ ବିବାହରେ ସୁନ୍ଦର ନାହିଁ, ଜଣେ ବିବାହ ବେଳକୁ ପାଖରେ ନଥିଲେ ଭଲ।
ମତେ କିଏ ନଉ, ତାକୁ କିଏ ଦଉନି, ସେଥିପାଇଁ ସେ ହଁ ହଁ।
ଆରେ ଯାହା ଅଛି ଦୋଷ ଆସ ମୋର ବାସ ମୋର ବାସ।
ଆରେ ସେ କାଉଡ଼ିଆ ଆରେ ବାବୁ।
ନା,
ଭାଇ, ଦେଖି ଚାହିଁ ଘରେ ତାକୁ ମିଶିକି ହେଲେ।
ତମ ବିଷୟରେ ହବ।
ତାଙ୍କ କଥା ମତେ ବିବାହ ଚାଲୁ, ଆମେ ଏଠି ବିବାହ। ଏ ବ୍ରାହ୍ମଣ ତ ନାଇଁ, କି ଆଉ
ତମେ ରହ ନା, ବ୍ରାହ୍ମଣ ଡାକିବ। ଚେକ୍ କରି ସବୁ।
ଚେକ୍ କରୁଛୁ, ଆଉ ଥରେ ପଳେଇବେ। ଶଳା, ମୁଁ ବିବାହ ତୁ କଣ? ଏ ନାଇଁ, ମୁଁ ଆମେ କହିଲେ ପରା ଫାଷ୍ଟ ଝିଅ ତୁ, ମୋ ପୁଅ, ଆମେ ବିବାହ ହେବା।
ବ୍ରାହ୍ମଣ।
ଏଟା ତଳେ।
ଏ ମା, ସେ ତ ଚେୟାରରେ ବସ ବସ, ତମେ ମତେ କଣ ବସେଇବ?
ଆଚ୍ଛା, ଶୁଣ ଶୁଣ ମାନେ।
ନାଇଁ,
ସେ ପୂଜାଟା ଭଲ।
ସାର୍, ତମେ ଯାଅ, ଆମେ ମାଗିନା ଆମେ ବୁଝୁ, ତମେ କାହିଁକି କାମ କରୁଛ?
ଆଚ୍ଛା ମାନେ।
ମୁଁ ଚେୟାରରେ ପଡ଼ିଲି, ତଳେ ପଡ଼ିଲି। ରହ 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 ରହ, ଅଣ୍ଡା।
ଏ
ଅଣ୍ଡା ଲାଗୁଛି ମତେ।
ଭାଇ।
ଏ ବା।
ଭାଇ, ମୋ ସବୁ ଖଣ୍ଡିଆ।
ହଇରେ ଖଣ୍ଡିଆ ମୁଣ୍ଡରେ ବସି ରହିଛୁ କି ପାଇଁ?
ବାବୁନା ରେ, ଏ।
ସାଗର ରେ।
କଣ ହେଲା ରେ?
ମୁଁ ବୋଲତେ ପୁରେ
ବାବା, ମୁଁ କାନ୍ଦୁଛି।
ଏ ପଛାଡ଼ୁ।
ପଛାଡୁ। ଆରେ ବିଦା ହେଲି, ବିଦା ହେଲି, ବିଦା ହେଲି, ବିଦା ହେଲି। ସେ ପରା ମନ ପାଇଲାନି, ଏବେ ତା ଉପରେ ମନ ଅଛି।
ଆଉ ଅନେଇ ମୁଁ ଏଥର ପିଠିରେ ଛେଚିବି।
ଛେଚିଲା, ମୁଁ ତତେ ଛେଚିବି।
ଆଉ ଇଏ କୁଆଡୁ ଗୋଟେ ଆଇଲା ମାଇଲା ଚିହ୍ନା ହେଇଗଲାଣି, ମୋ ସରୁକୁ ଚୋବେଇଲା, ମୋ ପିଠିରେ କଣ ଗୋଲା ଗୋଲା ଆଉ ତାପରେ
ବାହାର ଜାଗାକୁ ଯିବା, ବାହାର ପିଲାକୁ କେତେ ହାତ ଧରିବୁ।
ଦେବେନି।
ସେଥିପାଇଁ ଟିକେ ହୁସିଆରି ଉପରେ ରହିବାକୁ ପଡ଼ିବ।
ମୁଣ୍ଡିଆ ମାରିବ।
ମୁଣ୍ଡିଆ ମାରିବାକୁ ପଡ଼ିବ। ଆଚ୍ଛା ମରି ଶୁଣୁ।
ନାଇଁ ସାର୍, ଏ ମାନେ ମୋର ମନ ପାଉନାହିଁ।
ମନ ପାଉନି?
ନାଇଁ।
ଆଚ୍ଛା, କେମିତି ଏଠି ଦେଖିବା କହିଲୁ?
ମୁଁ କହୁଛି ମନ ଶୁଣ।
ଏ।
ଆଚ୍ଛା ମନି, ତୋର ଯଦି ଶୁଣିବାକୁ ପଡ଼ିବ, କେମିତି ଆଗେ ହବ କହ?
ହଁ। ହଁ। 10 ରସିଆ 12 ବରସିଆ।
10 ରସିଆ 12 ରସିଆ।
ରସି ପଡୁଥିବ, ଖସି ପଡୁଥିବ, ଜଙ୍ଗଲରେ ବସୁଥିବ।
ରସି ପଡୁଥିବ, ଖସି ପଡୁଥିବ, ହସିକିରି ଜଙ୍ଗଲରେ ବସୁଥିବ।
ହଁ, ଆଉ ତାର ଉପର ଯାକ କଳା କଳା, ତଳ ଯାକ ଧଳା ଧଳା।
ଓ, ତଳ କଳା ଜିନିଷ ଧଳା। ତାପରେ କଣ ପିନ୍ଧିଥିବ?
ତାପରେ ଚେଡ଼ି ଉପରେ ଲୁଙ୍ଗି, ସାର୍ଟ ଉପରେ ଗେଞ୍ଜି।
ଓ, ଚେଡ଼ି ଉପରେ।
ଏ ଶଳାଟା କଣ ଆଇଛନ୍ତି 12 ଶଳା ସାର୍ଟ ଉପରେ କିଏ ଗଞ୍ଜି ପିନ୍ଧୁଛି କି?
କିଏ ବାର ଏ ପିଲା ଜାଣୁନାହାନ୍ତି କି?
ଜ୍ୟାକେଟ। ହଁ। ଆଚ୍ଛା, ଏବେ ଆଚ୍ଛା, ଦେଖ ଦେଖ।
ହଁ।
ଆଚ୍ଛା ମନି, ତୁ ଯିବୁ ନା ପିଲା ଦେଖିବୁ?
ପିଲାଙ୍କୁ ଦିଅ।
ଆଜ୍ଞା, ଆମର କେତେ ପିଲା ଅଛନ୍ତି, ତୁ ଯାଇକି ଗୋଟେ ମୁଁ।
ନାଇଁ, ଆଙ୍କେ ହେଲେ 150ଟା।
ଏ ଶଳା, ଏଇଟା 150ଟା ହବ? ଆଠୁ ଗୋଟେ ଦିଅ ଟିକେ।
ଆଙ୍କେ 150 ବଡ଼ ହେଇଗଲା। ଦିଅ ହେଲେ ସାନ ହବ, ହେଲା କି?
ହେଲା, ଆର ପାଇବନି।
ନାଇଁ, ପାଇବନି।
କଥା ସାରୁନ, ଗୋଟେ ଦିଅ ଆମେ ଟେକିକି ଧରି ଆସ।
ଆସ ଆସ, ଜଲ୍ଦି ଆସ। ଏଠି ବାହାଘର ଟାଇମ ହଉଥିବ।
ଲିଙ୍ଗା ୟୁଟ୍ୟୁବରେ କରିବୁ।
ଠିକ ଠିକ ଅଛି ତ। ଆଚ୍ଛା, ଆଚ୍ଛା।
ପଟୁ ପୁଷ୍ପ ପାଟି ପଣ୍ଡା ଆରେ କଥା।
ଆଚ୍ଛା, ରୋଷେଇ, ବସ ବସ ବସ। ରୋଷେଇ ଆରମ୍ଭ କର।
ହସନି, ହସିଲେ ଝିଲଝିଲି ହଉଛି, ଝିଲଝିଲି ହଉଛି, ଝିଲଝିଲି ହଉଛି, ହସନି।
ରୋଷେଇ ବର୍ତ୍ତମାନ ପଡ଼ିଗଲା। ଆଚ୍ଛା, ବଙ୍ଗାଳୀ କହିଲା ପରେ ପଚାର। ଆରେ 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 ଆରେ।
ମାମୁଁ।
ରୋଷେଇ ହସ୍ତଗଣ୍ଠି ପଡ଼ିଗଲା। ତାପରେ କିଏ ବଙ୍ଗାଳୀ କରି ପଚାର। ସେ ତ ଅନ୍ୟ ପିଲା ଅଛି, ତାଙ୍କର କିଏ ଅଛି ତାଙ୍କ?
ନା କହୁନ ଡାଲମା ସାଲାଡ ସାଲାଡ। ତମର ଫେରାଇ।
ତମେ ସାଇକେଲ
ମୁଁ ଦେବି, ମୁଁ ଦୁଇ ଘଣ୍ଟା ଦେବି।
ଘଣ୍ଟା
ତୁ କହିଲୁ ଘଣ୍ଟା ଦେଇନି। ହାତରେ ବଡ଼ ଶାଶୁ ଜୁଇକି ଦେଲା ଘଣ୍ଟାଡ଼ି, ନାନିକି ଦେବାକୁ ବଳ ନାହିଁ। ଆଉ ଗୋଟେ ସେକେଣ୍ଡ
ମୁଁ
ତୁ କଣ କହୁଲା?
ଦିଟା ବଲ୍ ଦେବି।
ଆଉ ଦୁଇଟା ପେଟ ଅଛି, ରାତି ଖାଇବା।
100।
ଦୁଇର ଚାରି।
ଭଲ ନମ୍ବର ଆଡଜଷ୍ଟ କରିଦେବ।
ସେକେଣ୍ଡ ନମ୍ବର ଶାଳୀ ଜୁଇକି ଦେଲା ବଲ, ନାନିକି ଦେବାକୁ ବଳ ନାହିଁ। ତିନି ନମ୍ବର କିଏ?
ବସିକି ଝିଅ ଦେବି।
ତୁ ବସିକି, ତୁ କି ଠିଆ ହେଇକି ଦଉନୁ?
ବସିକି ଯିବା ପାଇଁ ଦେବି।
ହଁ, ତାପରେ ତିନି ନମ୍ବର ଶାଳୀ ଦେଲା ଜୁଇକି ବସିକି ଯିବାର, ନାନୀ ଦେବାକୁ ବଳ ନାହିଁ।
ଆଉ ତୋର ନାହିଁ କି?
ଇଏ କଲେଜ ପିଲା, ଇଏ କଲେଜ ଟୁକି। I love you.
ଶୁଣିକି ରାତିରେ
ପାଠ ପଢୁ ନା କି ପାଠ ସାହିତ୍ୟ ଟିକେ।
ତମେ କଥାରେ କଥାରେ, ଗପରେ ଗପରେ କରିବେ।
ନାଇଁ, ହଉ, ଯେମିତି ହେଲେ ମଧ୍ୟ ତାକୁ ତ କଉଡ଼ି ଖେଳିବା ପଡ଼ିବ ନା। ଶାନ୍ତି ସୁବଳ ମନ ପବନେ କାଟିଲେ
କୁଟି ଜନେ କାଟିଲେ କୁଟି, ସୀତା ସାଙ୍ଗେ ରାମ ଖେଳନ୍ତି ହସେ କଉଡ଼ି ମୁଠି। ମୁକୁଟ ପାଣି ପଡ଼ିଲା ରାମ, କହିଲେ ବନ୍ଦାଇ ରାମ, କହିଲେ ବନ୍ଦା, ଚିହ୍ନି ପାରିଲ ରାମ ତୁମ ମୁକୁଟ। ମୋର ମୁକୁଟ ଆମକୁ କିଛି କାଜ ତ ନାହିଁ, କିଛି କାଜ ତ ନାହିଁ, କଉଡ଼ି ଖେଳିବା ବିଧାନ ମତେ ଦିଅ ବୁଝାଇ।
ଆରେ ଭାଇ, ଆରେ କଣ ଆଣିଛୁ କହ।